ଜେଇଇ ପରୀକ୍ଷା ପାଇଁ ଦୂର ସ୍ଥାନରୁ ପରୀକ୍ଷା କେନ୍ଦ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟବସ୍ଥା ହୋଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ରେ ପ୍ରଥମ ପର୍ଯ୍ୟାୟ ଛାତ୍ରଛାତ୍ରୀଙ୍କୁ ପଠାଯାଇଛି। ବସ୍କୁ ସାନିଟାଇଜ୍ କରାଯାଇଥିବା ବେଳେ ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ଥର୍ମାଲ ସ୍କ୍ରିନିଂ ହୋଇଛି। ପରୀକ୍ଷାର୍ଥୀଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିରୁ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବାଲେଶ୍ୱରକୁ ଆସିଛନ୍ତି ପରୀକ୍ଷାର୍ଥୀ। କେବଳ ମାଲକାନଗିରି ନୁହେଁ, ଦୂର ଜିଲ୍ଲାଗୁଡ଼ିକରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ବାହାରିଛନ୍ତି।
ଆମର ଜେଇଇ ଏବଂ ନିଟ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, 1ରୁ 6 ଯାଏଁ ଫାଷ୍ଟ ଫେଜ୍ରେ ହେଉଛି। ଆମେ ଯେଉଁମାନେ ୱିଦିନ୍ the state Brahmapur ଏବଂ ଭୁବନେଶ୍ୱର ଯାଉଛନ୍ତି, ତାଙ୍କ ପାଇଁ ଜିଲ୍ଲାପାଳଙ୍କର ଡାଇରେକ୍ସନରେ ଆରେଞ୍ଜମେଣ୍ଟ ହେଇଛି।
ଜେଇଇ ମେନ୍ ପରୀକ୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ଚାରିଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାର୍ଥୀଙ୍କ ମାଗଣାରେ ଯାତାୟାତ ଓ ରହଣି ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ ସୁନିଶ୍ଚିତ କରାଯିବ। ଏହାକୁ ନେଇ ପରୀକ୍ଷାର୍ଥୀ ଏବଂ ଶିକ୍ଷାବିତ୍ମାନେ ଖୁସି ପ୍ରକାଶ କରିଛନ୍ତି।
କୋଭିଡ଼ ଯୋଗୁଁ ଯେଉଁ ଡର ଥିଲା ହେବ ନା ନାହିଁ ଏକ୍ଜାମ୍, ତଥାପି ଏବେ ସରକାର ସେ ପଦକ୍ଷେପ ନେଲେଣି ହେବ ବୋଲି, ତ ଆମେ ଭାବୁଛୁ ଜଲ୍ଦି କରିଦେଲେ ଏକ୍ଜାମ୍ ଠିକ୍ ହେବ।
ପ୍ରଶାସନ ଯେଉଁ ମଝିରେ ମଝିରେ ମାନେ ଚେଞ୍ଜ କରିଥାଉଛନ୍ତି ଆମ ଡିସିସନ୍ ଯାକ, ଥରେ ଥରେ କେତେବେଳେ କହୁଛନ୍ତି ହଁ ହେଇଯିବ ବୋଲି, ଆଉ ମଝିରେ ଥରେ ଆଉ ଥରେ କହୁଥିଲେ ହେବନି ବୋଲି, କିନ୍ତୁ ଏବେ ଆଉ ଥରେ କହିଲେ ହେବ ବୋଲି। ସେମିତି ସେଥିପାଇଁ ଟେନସନ୍ ହେଉଥିଲା, କିନ୍ତୁ ଏବେ ଆଉ ଥରେ ଚାଲିଛି ଠିକ୍।
ସତ କଥା, ଏଇଟା ଦେଖିବାକୁ ଗଲେ କ୍ୟାରିୟର ବଡ଼, ତା ସହିତ ଜୀବନ ବି ଅଧିକ ମୂଲ୍ୟବାନ। ତ କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ଏକ୍ଜାମଟା ହେଇଯିବା ହିଁ ଦରକାର।
ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଜେଇଇ ମେନ୍ ପରୀକ୍ଷା। ରାଜ୍ୟର ସାତଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। Bureau report, Kalinga TV.